ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଝାରସୁଗୁଡ଼ା ଜିଲ୍ଲାର ପାକେଲପଡ଼ା ଗାଁର ପୂର୍ବ ଦିଗରେ ରହିଛି ଦୁଇଟି ଆକର୍ଷଣୀୟ ପାହାଡ଼। ବାମପଟେ ଭାଇ ଭଉଣୀ ପାହାଡ଼ ରହିଥିବା ବେଳେ ଡାହାଣ ପଟେ ରହିଛି ବୁଢ଼ୀକୁଟେନ ପାହାଡ଼। ବିସ୍ତୀର୍ଣ୍ଣ ଜଙ୍ଗଲ ମଧ୍ୟରେ ଥିବା ଏହି ଦୁଇ ପାହାଡ଼କୁ ନେଇ ଅନେକ ଲୋକକଥା ରହିଛି। ଭାଇ ଭଉଣୀ ପାହାଡ଼ରେ ରହିଛି ଏକ ଗୁମ୍ଫା, ଯେଉଁ ଗୁମ୍ଫାରେ ବହୁ ବର୍ଷ ତଳେ ଜଣେ ସାଧୁ ରହି ସାଧନ କରୁଥିଲେ। ଏହି କାରଣରୁ ଗୁମ୍ଫାକୁ ବାବାଡେରା ଗୁମ୍ଫା କୁହାଯାଏ। ସନ୍ଧ୍ୟା ହେଲେ ଗୁମ୍ଫାରେ ସାଧୁ ଖଞ୍ଜଣି ବଜାଇ ଭଜନ କରୁଥିଲେ, ଯାହା ଗାଁ ପର୍ଯ୍ୟନ୍ତ ଶୁଣାଯାଉଥିଲା। ସକାଳେ ଗୁମ୍ଫାରୁ ବାହାରି ସାଧୁ ଗାଁରେ ଭିକ୍ଷା କରି ପୁଣି ଏଠାକୁ ଫେରି ଆସୁଥିଲେ। ଗୁମ୍ଫା ତଳେ ସାଧୁ ଆଧ୍ୟାତ୍ମିକ ସମାରୋହ କରୁଥିଲେ। ଗ୍ରାମବାସୀଙ୍କ ସମେତ ବିଭିନ୍ନ ଅଞ୍ଚଳରୁ ସାଧୁସନ୍ଥ, ସଂକୀର୍ତ୍ତନ ମଣ୍ଡଳୀ ଆସି ସାମିଲ ହେଉଥିଲେ। ଏହି ଜଙ୍ଗଲରେ ଅନେକ ହିଂସ୍ର ଜୀବଜନ୍ତୁ ଥିଲେ। ଏକ ଭାଲୁ ଆକ୍ରମଣର ଶିକାର ହୋଇ ସାଧୁ ପ୍ରାଣ ହରାଇଥିବା କୁହାଯାଏ। ସାଧୁ ପ୍ରାଣ ହରାଇବା ପରଠାରୁ ଗ୍ରାମବାସୀ ଏହି ଗୁମ୍ଫା ନିକଟକୁ ଆସିବା ବନ୍ଦ ହୋଇଗଲା।
ପଡ଼ା ଗାଁର ଏଇ ଭାଇ ଭଉଣୀ ପର୍ବତନେ ଗୋଟେ ଗୁମ୍ଫାଟେ ଅଛି। ସେନେ ବାବା, ସେ ଗୁମ୍ଫାନେ ବାବା ରହିକରି ଯାତ୍ରା ପରବ ବି କରାହେଉଥିଲା। ଏଖେନ୍ ସେ ରାସ୍ତାଟା ଘାଟ ଆଉ କିଛି ନାଇଁନ, ଏଖେନ୍କେ ବନ୍ଦ ହେଇଯାଇଛେ। ସେଟା ସରକାରର କିଛି ସହଯୋଗ ହତା ହେବେ ବେଲେ ସେ ଜାଗାଟା ଟିକେ ଉନ୍ନତି ହେଇପାରତା।
ଏଇ କହିକିନା ଗୋଟେ ଯାଇଥିଲେ, ସେମାନେ ଆସିଲେ ଆଉ ଆମର ତାଲଦି ବଣଟେ ଘର ଦ୍ୱାର କରିକିନା ରହିଲେ। ବନଟା ବି କୁଡ଼ିଲେ, ବନ୍ଦଲି ଛୁଆଟେ ଥିଲା, ସେ ବନ୍ଦଲି କରି କୁଡ଼ିଛୁଆ ଏଖେନ୍ ତ ବି ସେ ବନଟା ଇନେ ଅଛେ। ହେଲେ ଇମାନେ କାଁ କରନ୍, ତାଙ୍କର କିଛି ନି, ସେ ବର୍ଷା ଇଏ ତିଆର କରିକିନା ବର୍ଷା ବୁଡ଼ିଆ କୁଢ଼େର ଫଲସିଆ ସବୁ ତିଆର କରୁଥିଲେ ଆଉ ଶିକାର କରିକିନା ସେମାନେ ଚଲୁଥିଲେ। ବୋଲେ ଦିନେ କାଁ ହେଲା, ସେ ପିତା ଗଲେ ଭାଇ ଭଉଣୀ ପର୍ବତକେ। ଭାଇ ଭଉଣୀ ପର୍ବତକେ ଗଲେ ବୋଲେ ସେନେ ଶିକାର କରତେ କରତେ ସେନେ ନି ପାଇଲେ ବୋଲେ କେନ୍ତା ସେ ଉଭେଇ ଗଲେ। ଉଭେଇ ଗଲେ ବୋଲେ ସେନେ ହେଲା ଗୋଟେ ପଥରଟେ ଅଛି, ତାଙ୍କେ ପିତା ବଲିଆ କହିକିନା ଗାଁନେ ପୂଜା କରୁଛନ୍। ଏଖେନ୍ ବି ପୂଜା କରୁଛନ୍ ଆମର ଦେମୁଲନେ, କାଲୋକେ ପଚରାବ। ଆଉ ଗୋଟେ ଯୁଗୀ ମଠ ଅଛେ ସେନେ। ସେ ଯୁଗୀ ମଠ ଅଛେ ଯେ ସେନେ ଗୋଟେ ଗୁମ୍ଫା ଅଛେ। ସେ ଗୁମ୍ଫାଥି ଗୋଟେ ବାବାଟେ ଥିଲେ ବରଷ 4-5 ହାନୁ। ସେ ବାବା ସେନେ ଆମର୍ ଗାଁନୁ ମାଗି ଯାଚି ନିଜେ ଭିକ୍ଷା କରିଗଲା, ସେ ଗୁମ୍ଫା ଭିତରେ ରହିଲେ। ଆଉ ଗୁମ୍ଫା ଭିତରେ ରହିଗଲା ଏନ୍ତା ଜନ୍ମାଷ୍ଟମୀ ଦିନେ ସେନେ ଯାତ୍ରା କଲେ। ହେଲେ କୀର୍ତ୍ତନ ଭାଗବତ ମଣ୍ଡଳୀ ଏନ୍ତା ନେଇଗଲା, ଆମେ ମାନେ ଯାତ୍ରା କରିଛୁଁ। ଆଉ ସେ କିଛି ଦିନ ରହିଲେ, ଆନୁ ଫେର୍ ଆଉ ଖୋଜୁଥିଲେ ବେଲେ ପଡ଼ିଗଲେ। ଗୋଟେ ଭାଲୁ ବାହାରିଲେ, ତାଙ୍କର ଡରେ ପଡ଼ିଗଲେ ବେଲେ ସେ ତାଙ୍କର ଜୀବନ ଗଲା। ଜୀବନ ଗଲା ବେଲେ ସେନୁ ସେଟା ବନ୍ଦ ହେଲା। ଫେର୍ କିଛି 2-3 ବରଷ ବାଦ ଆମର ଗାଁର ଗୋଟେ କିଷାନ ପିଲାଟେ ଯାଇକିନା ସେ ଗୁମ୍ଫାନେ ରହିଲା। ସେ ବି ଏନ୍ତା ଯାତ୍ରା ଫତ୍ରା କରିକିନା ରହିଲା। ଏଖେନ୍ ସେ ଜାଗାଟା ଆଉ କିଏ ଯିବାର୍ ନି, ଆଉ ଜଙ୍ଗଲ ଲାଗିଗଲା, ଯିବାର ଆସବାର ବଡ଼ା ଅସୁବିଧା। ସେ ଜାଗାଟା ଯଦି ସୁବିଧା କରତେ ହେଲେ ବହୁତ ମଙ୍ଗଳ ହେତା।
ଭାଇ ଭଉଣୀ ପାହାଡ଼ ନିକଟରେ ରହିଛି ଗମ୍ବୁଜ ପରି ଏହି ବିରାଟ ପଥର। ଏହି ଗମ୍ବୁଜ ପଥରକୁ ଲୋକେ ପିତା ବହଳିଆ ବୋଲି କହନ୍ତି। ଏହି ପଥରକୁ ପୂଜା କଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ଲୋକେ ବିଶ୍ୱାସ କରନ୍ତି। ଏହି ସ୍ଥାନକୁ ଯାତାୟାତ ପାଇଁ ଭଲ ରାସ୍ତା ନିର୍ମାଣ କରିବାକୁ ସ୍ଥାନୀୟ ଲୋକେ ଦାବି କରୁଛନ୍ତି।
ଭାଇ ଭଉଣୀ ପର୍ବତରେ ବାବା ଡେରା ଗୁଫା ଅଛେ, ଯେନ୍ଟାକି ବହୁତ ପୁରୁଣା ଗୁଫା ଏ। ଆମର୍ ଜାନବାର ଅଗାଡ଼ିନୁ ବହୁତ ଦିନ ଅଛେ, ଯେନ୍ଟାକି ବୁଜୁର୍ଗ ମାନେ ଆମର୍ କହୁଥିଲେ କି ବହୁତ ପୁରାନା ଗୁଫା। ଆମେ ତ ଜାନିନି ତାର୍ ବିଷୟରେ ଏତେ, ଯାହା ଶୁନିଛୁଁ। ତ ଜନ୍ମାଷ୍ଟମୀ ବେଲେ ଯେନ୍ଟାକି ଆମର୍ ଗାଁରେ ବହୁତ ଲୋକ୍ ବୁଲବାର୍ ଲାଗି ଯିସନ୍। ତ ସେତେବେଲେ ମୁଇଁ ଯାଇଥିଲି ଆର୍ ଦେଖିଲି, ଗୁଫାକେ ଦେଖିଥିଲି। ତ ଇତାର୍ ବାବଦେ ଏତେ ନି ଜାନି। ତ ତା ଜାନ୍ଲା ବାଦ୍ ମୁଇଁ ଗୋଟେ ପେଣ୍ଟିଂ କର୍ଲି ଯାଇକିରି ସେନେକେ। ତ ବହୁତ ଲୋକ୍ ତାକେ ଜାନ୍ଲେ ଆର୍ ଦେଖ୍ଲେ।
ପ୍ରଚାର ପ୍ରସାର ଅଭାବରୁ ଲୋକଲୋଚନଠାରୁ ଦୂରରେ ରହିଯାଇଛି ଏହି ପ୍ରାକୃତିକ ସ୍ଥଳୀ। ଭଲ ରାସ୍ତା ସହ ଭିତ୍ତିଭୂମିର ବିକାଶ କରାଗଲେ ଏହି ସ୍ଥାନ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଆନ୍ତା। ଝାରସୁଗୁଡ଼ାରୁ ପ୍ରଶାନ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।